ଦେଖୁଛନ୍ତି ବିକାଶର ଧାରା ଓଡ଼ିଶା ସାରା, ଓଡ଼ିଶା ଭିତରେ ପୁରୀ। ଆପଣ ପୁରୀ ଜାଣିଛନ୍ତି, ଇଏ ପୁରୀ ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ। ପୁରୀ ପାଇଁ ଆମେ ବିଶ୍ୱ ପ୍ରସିଦ୍ଧ। ତେଣୁ ବିଗତ ଦିନରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ 14 ମାସ ଭିତରେ ଯେଉଁ 28ଟି ULB ଘୋଷଣା କଲେ, ଯେଉଁ NAC ଘୋଷଣା ହେଲା ଏବଂ 7ଟି NACରେ ମ୍ୟୁନିସିପାଲିଟି ଘୋଷଣା ହେଲା, ସେଥିରେ ପୁରୀ ମଧ୍ୟ ମହାନଗର ନିଗମ ଘୋଷଣା ହେଇଥିଲା। ତେଣୁ ଏ ମହାନଗର ନିଗମକୁ ବହୁ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛି। ଏଇଟା ବିଶ୍ୱସ୍ତରୀୟ ନଗର କରିବାକୁ ଯାଉଛୁ। ଏ ପୁରୀ ଟିପି ସ୍କିମ୍ରେ ପୁରୀର ସମୃଦ୍ଧି ହେବ। ବିଭିନ୍ନ ଏରିଆକୁ ଆହୁରି ଟିପି ସ୍କିମ୍ରେ ନିଆଯିବ ଏବଂ ତାର ଡେଭଲପମେଣ୍ଟ କେମିତି ହେଇପାରିବ ତାକୁ କରାଯିବ। ଏବଂ ପୁରୀରେ ଯେଉଁ ଆବଶ୍ୟକତା ଅଛି ଗୋଟେ କନଭେନସନ୍ ହଲ୍, ଆମେ ଗୋଟେ କନଭେନସନ୍ ହଲ୍ 1000 ସଂଖ୍ୟା ବିଶିଷ୍ଟ ବା 1000ରୁ ଅଧିକ ସଂଖ୍ୟା ବିଶିଷ୍ଟ ମଲ୍ଟିପର୍ପଜ୍ କନଭେନସନ୍ ହଲ୍ କରିବୁ। ଏବଂ ଏଠି ରୋଡ଼ର କଥା ଅଛି, ରାସ୍ତାର ଡ୍ରେନ୍ର କଥା ଅଛି, ଏସବୁକୁ ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ ଏବଂ ଏ ପୁରୀ ସହରକୁ ଆହୁରି ସମୃଦ୍ଧ କରିବାକୁ ଯାଉଛୁ। ବର୍ତ୍ତମାନ ଆମେ ଯେଉଁ କଲୁ, ଇଏ ଲୋକଙ୍କ ସହଭାଗିତାର ନିଦର୍ଶନ। ଏଥିରେ ଲୋକ ନିଜେ QR କୋଡ଼ରେ ନିଜ ମୋବାଇଲରେ ତାକୁ ସ୍କାନ୍ କରିକି ନିଜର ମତାମତ ଦେଇପାରିବେ। ଇଏ ଲୋକଙ୍କ ସରକାର, ଲୋକ ଲୋକଙ୍କର ମତାମତ ଚାହୁଁଛନ୍ତି। କ'ଣ ଆମ ସହରରେ ଆମେ କ'ଣ କଲେ ଅଧିକ ସୁନ୍ଦର ହେଇପାରିବ, ବିକାଶ ହେଇପାରିବ, ସମୃଦ୍ଧ ହେଇପାରିବ, ସେଇଥିପାଇଁ ଏବଂ ସ୍ୱଚ୍ଛତା ହେଇପାରିବ। ଏ କ୍ଷେତ୍ରରେ ଯେମିତି 1929 ଆମେ କରିଥିଲୁ, କମ୍ପ୍ଲେନ୍ ଦେଇପାରିବେ ଏବଂ କମ୍ପ୍ଲେନ୍ ରେଜିଷ୍ଟର ହେଉଥିଲା ଏବଂ ତାକୁ ମଧ୍ୟ ଆମେ 50ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ପ୍ରତ୍ୟେକ ଦିନ ହେଉଛି। ସେଭଳି ଭାବରେ QR code ଯେଉଁ ଆମେ କଲୁ, ଆ ମାଧ୍ୟମରେ ଲୋକଙ୍କର ସହଭାଗିତା ରହିବ। ଲୋକମାନେ ତାଙ୍କର ସମସ୍ୟା ସହିତ ନିଜର ମତାମତ ରଖିପାରିବେ, ପରାମର୍ଶ ଦେଇପାରିବେ ଯେ ସେଠିକାର ତାଙ୍କ ଅଞ୍ଚଳରେ କ'ଣ ବିକାଶର ଆବଶ୍ୟକତା ଅଛି, କ'ଣ କଲେ ବିକାଶ ହେଇପାରିବ, କ'ଣ କଲେ ସୌନ୍ଦର୍ଯ୍ୟକରଣ ହେବ, କ'ଣ ହେଲେ ସମୃଦ୍ଧ ହେଇପାରିବ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ଆଜି ଆମେ ପ୍ରଥମ ଥର କରି ୟାକୁ ଓଡ଼ିଶା ପ୍ରଦେଶରେ ପୁରୀଠାରେ ଆକୁ ଉନ୍ମୋଚିତ କଲୁ ଏବଂ ପୁରୀରୁ ଆରମ୍ଭ ହେଲା। ମୋତେ ନିଶ୍ଚିତ ଭାବରେ ଲାଗୁଛି ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତ 2036 2047 ପରିକଳ୍ପନା ହେଇଛି, ଇଏ ଏଇଠୁ ହିଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ। ଦେଖନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଆମେ ସଫେଇ କାମକୁ ତ୍ୱରାନ୍ୱିତ ଗତିରେ କରୁଛୁ ଏବଂ ବିଭିନ୍ନ ଜାଗାରେ ସ୍ଲାବ୍ ମଧ୍ୟ ପଡ଼ୁଛି ଏବଂ ପ୍ରଭୁଙ୍କ ବଡ଼ ଦାଣ୍ଡରେ ଏକ କଲର୍ ମଧ୍ୟ କରିକି ତାକୁ ମଧ୍ୟ ଟିକେ ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଗୁରୁତ୍ୱ ଦିଆହେଇ କରାଯାଉଛି ଏବଂ ଲାଇଟ୍ର କଥା ଯାହା ଅଛି, ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାହେଉଛି, ଡ୍ରେନେଜ୍ ସଫା କରାହେଉଛି। ଏସବୁକୁ ଆମ ଯେଉଁ ନୂଆ କମିଶନର ଆସୁଛନ୍ତି, ସେ ନିଜେ ୟାକୁ ଗୁରୁତ୍ୱର ସହିତ ତତ୍ତ୍ୱାବଧାନରେ ଦେଖୁଛନ୍ତି ଏବଂ ମୁଁ ରିପୋର୍ଟିଂ ମଧ୍ୟ ୟାକୁ ନେଉଛି। ତେଣୁ ଇଏ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସବୁ ସମାପ୍ତ।